କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମିନି ଷ୍ଟାଡିୟମରେ ଫେବୃଆରୀ 8 ଓ 9 ତାରିଖ ହେବାକୁ ଥିବା ବାଲିଗୁଡ଼ା ମହୋତ୍ସବକୁ ସ୍ଥାନୀୟ ଲୋକେ ଓ କୁଇ ସମାଜ ପକ୍ଷରୁ ବିରୋଧ କରାଯାଇଛି। ଉପଖଣ୍ଡ ପ୍ରଶାସନ କିଛି ସ୍ୱେଚ୍ଛାସେବୀ କର୍ମଚାରୀ, ବ୍ୟବସାୟୀ ସଂଘକୁ ଧରି ମହୋତ୍ସବ ଆୟୋଜନ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ କୌଣସି ଆଦିବାସୀଙ୍କୁ ନ ଡାକି କାର୍ଯ୍ୟକ୍ରମ କରୁଛନ୍ତି। ତାଛଡ଼ା କନ୍ଧମାଳର ସଂସ୍କୃତି ଓ ପରମ୍ପରା ବଦଳରେ ପୋଷ୍ଟର ଓ ମଞ୍ଚରେ ଅନ୍ୟ ଜିଲ୍ଲାର ସଂସ୍କୃତି ରହିଛି। ସ୍ଥାନୀୟ ଅଞ୍ଚଳର ଲୋକକଳା, ଲୋକବାଦ୍ୟ ସାମିଲ ନକରି ସିନେମା କଳାକାରଙ୍କୁ ଆଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ସଜବାଜ ହେଉଛି। ପୂର୍ବରୁ ମହୋତ୍ସବ ବାଲିଗୁଡ଼ାରେ ଧରଣୀ ପେନୁ ମହୋତ୍ସବ ନାମରେ ନାମିତ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ କାହିଁକି ବାଲିଗୁଡ଼ା ମହୋତ୍ସବ ନାମ ଦିଆଯାଇଛି ବୋଲି ଆଦିବାସୀମାନେ ପ୍ରଶ୍ନ କରିଛନ୍ତି। ମହୋତ୍ସବ ଆୟୋଜନ କମିଟି ସାଧାରଣ ଲୋକଙ୍କଠାରୁ ଜବରଦସ୍ତ ଚାନ୍ଦା ଆଦାୟକୁ ମଧ୍ୟ କୁଇ ସମାଜ ବିରୋଧ କରିଛନ୍ତି। ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା ଚିତ୍ର ପୋଷ୍ଟର ଓ ମଞ୍ଚରେ ସ୍ଥାନିତ କରିବା ସହିତ କୁଇ ସମାଜର ପ୍ରତିନିଧି ଓ ସ୍ଥାନୀୟ ବାସିନ୍ଦାକୁ ସାମିଲ ନକରି ପ୍ରଶାସନର ଏହିଭଳି ନିଷ୍ପତ୍ତିକୁ ବିରୋଧ କରି ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି କୁଇ ସମାଜ ଚେତାବନୀ ଦେଇଛନ୍ତି। କୁଇ ସମାଜ ପକ୍ଷରୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳ ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କୁଇ ସମାଜ କେନ୍ଦ୍ରୀୟ ସଭାପତି ଶ୍ରୀକାନ୍ତ ମଲ୍ଲିକ, ଉପସଭାପତି ମୀରକୁଦ ମଲ୍ଲିକ, ତୁମୁଡ଼ିବନ୍ଧ ସଭାପତି ଯୁବରାଜ ପାଟମାଝୀ, ବାଲିଗୁଡ଼ା ଏନ୍ଏସି କୁଇ କୂଳ ସଭାପତି ବାଲକୃଷ୍ଣ ମଲ୍ଲିକ, କୋଟିକିଆ ସରପଞ୍ଚ ଦୟା ମଲ୍ଲିକ ପ୍ରମୁଖ ଦାବିପତ୍ର ଦେଇଛନ୍ତି। ବାଲିଗୁଡ଼ାରୁ ବିଭୂତି ଲହରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାର୍, ଆପଣଙ୍କ ପରିଚୟ?
ମୁଁ ଦୟାନିଧି ମଳିକ, କୋଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, କୁଇ ସମାଜର କାର୍ଯ୍ୟକର୍ତ୍ତା।
ସାର୍, କ'ଣ କହିବେ, ଆପଣମାନେ କାହିଁକି ବାଲିଗୁଡ଼ା ମହୋତ୍ସବକୁ ବିରୋଧ କରୁଛନ୍ତି?
ଆମେ ଆସିଥିଲୁ ବାଲିଗୁଡ଼ାକୁ ସବ୍ ଡିଭିଜନ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ, କିନ୍ତୁ ଆମର ସବ୍ କଲେକ୍ଟର ନଥିବା ଯୋଗୁଁ ଆମେ ଆଉ ଦାବିପତ୍ର ଠିକ୍ ଭାବରେ ଆଲୋଚନା କରି ହେଲା ନାହିଁ। ବାସ୍ତବ କଥା ହେଉଛି, ଯେଉଁ ବାଲିଗୁଡ଼ାରେ ଯେଉଁ ଟ୍ରାଇବାଲ ମାନଙ୍କର ସଂସ୍କୃତି ପରମ୍ପରା ଅଛି, ତାକୁ ଅଣଦେଖା କରିକିରି ବର୍ତ୍ତମାନ ଯେଉଁ ସବ୍ କଲେକ୍ଟର ପ୍ରଶାସକ ଭାବରେ ସିଏ ଦାୟିତ୍ୱ ନେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ କିଛି ମିଡ଼ିଆ ମାଧ୍ୟମରେ ଆଉ କିଛି ପୋଷ୍ଟର ମାଧ୍ୟମରେ। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ ଏଥିପାଇଁ କି କାରଣ ଆମ ଟ୍ରାଇବାଲ ମାନଙ୍କର ବା ଆମର ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି ସ୍ଥାପତ୍ୟ ରହିଛି, ଏଇଭଳି କରିବା ଦ୍ୱାରା, ବିନା ପରାମର୍ଶ କିମ୍ବା ବିନା ଇନଫର୍ମେସନରେ କରିବା ଦ୍ୱାରା ଆମ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଉପରେ ମାଡ଼ ହେଉଛି। ଯାରି ଫଳରେ ଏଭଳି ବାରମ୍ବାର ଆମ ବାଲିଗୁଡ଼ା ଅଞ୍ଚଳରେ ବିଗତ ବହୁତ ଦିନ ହେଲାଣି ଘଟଣା ଘଟି ଘଟି ଆସୁଛି, କିନ୍ତୁ ପ୍ରଶାସନ କେବେ ବି ଶୁଣୁନାହିଁ। ଆଗାମୀ ଦିନମାନଙ୍କରେ ଯଦି ପ୍ରଶାସନ ଆମ କଥା ନ ଶୁଣେ, ରାଜରାସ୍ତାରେ ଓହ୍ଲେଇକିରି ଆମେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରିବୁ। ସ୍ଥାନୀୟ ଅଞ୍ଚଳର ଦେବାଦେବୀମାନଙ୍କର କୌଣସି ଫଟୋଚିତ୍ର କିମ୍ବା ଜାକେରି ହେଉ କିମ୍ବା ପାଟଖଣ୍ଡାର ସ୍ଥାନୀୟ ଯେତିକି କମ୍ୟୁନିଟିର ରହୁଛନ୍ତି ଲୋକ, ସ୍ଥାନୀୟ ଲୋକ, ସେମାନଙ୍କର କୌଣସି ସମ୍ବଲ ସେଠି ସିମ୍ବଲ ଦେଖିବାକୁ ମିଳୁନାହିଁ। ଯାରି ଫଳରେ ଆମେ ଭାବୁଛୁ କି ଏଇଟା ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ହେଉନାହିଁ, ଏଇଟା ଗୋଟେ କଳ୍ପନା ଜଳ୍ପନା, ଗୋଟେ କୌଣସି ଗୋଟେ କାରଣ, ଏଇଟା ଗୋଟେ କ'ଣ ଷଡ଼ଯନ୍ତ୍ରିକ ଭାବରେ ବୋଧେ ପ୍ରଶାସନ ଏଇଟା ଷ୍ଟେପ୍ ନେଇଛି ପ୍ରଥମ ଥର ପାଇଁ, ଯାରି ଫଳରେ ଆଗାମୀ ଦିନମାନଙ୍କରେ ବିଶୃଙ୍ଖଳା ହେବାର ସମ୍ଭାବନା ଅଛି। ଆମେ ଶୁଣିବାକୁ ପାଉଛୁ ଏଠାକାରେ ଯେତିକି ଏମ୍ପ୍ଲୟି ଚାକିରିଆ ରହୁଛନ୍ତି ଏବଂ ବିଭିନ୍ନ ଛୋଟ ଛୋଟ ଯେଉଁମାନେ ବ୍ୟବସାୟିକ ଲୋକ ସଂଗଠନ ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ ବେଆଇନ ଭାବରେ ଚାନ୍ଦା କଲେକ୍ସନ୍ କରାଯାଉଛି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ନିଶ୍ଚିତ ଭାବରେ ଆମେ ବିରୋଧ କରୁଛୁ ବିଭିନ୍ନ ସଂଗଠନ ତରଫରୁ ଏବଂ ବିଭିନ୍ନ ସାମାଜିକ ସଂଗଠନ ଯେଉଁ ଅଞ୍ଚଳରେ ରହିଛି, ସେ ସଂଗଠନମାନଙ୍କ ତରଫରୁ ଆମେ ଘୋର ବିରୋଧ କରୁଛୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମେରୁଗ ମଲ୍ଲିକ। ମୁଁ ବାଲିଗୁଡ଼ା କୁଇକୁଳ ସମିତିର ଉପସଭାପତି ଭାବରେ କାର୍ଯ୍ୟ କରୁଛି।
ସାର୍, କ'ଣ କହିବେ, ଆପଣମାନେ କାହିଁକି ଆସନ୍ତି ଉପଜିଲ୍ଲାପାଳଙ୍କ, କ'ଣ ଦାବି ରହିଛି ଆପଣଙ୍କର?
ଆମେ ପ୍ରେସ୍ ମିଡ଼ିଆମରେ ଜାଣିପାରୁଛୁ ଯେ ନିକଟ ମାନେ ଆସନ୍ତା 8-9 ତାରିଖରୁ ଏଠାରେ ବାଲିଗୁଡ଼ା ମହୋତ୍ସବ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଯେତେ ଆମେ ପ୍ରେସ୍ ମିଡ଼ିଆ ଦ୍ୱାରା ଜାଣିପାରୁଛୁ ଯେ ଏଠାକାରେ ଯେଉଁ ମାନେ ଆମର ମୂଳତଃ ଆଦିବାସୀମାନଙ୍କର ଯେଉଁ ମାନେ ଶିକ୍ଷା, ସଂସ୍କୃତି, କଳା ଏ ପ୍ରତି ମାନେ ଯେଉଁ ମାନେ କିଛି ଆମର ଯେଉଁ ଇଏ ଯେଉଁ ଦିଆହେଇଛି, ସେଠି ଆମର ମାନେ ଆଦିବାସୀଙ୍କର କୌଣସି ଚିହ୍ନବର୍ଣ୍ଣ ନାହିଁ। ତେଣୁ ତାର ପ୍ରତିବାଦରେ ଆମେ ଆଜି ଉପଜିଲ୍ଲାପାଳଙ୍କୁ।